Hello friends, welcome to my another video. ତ ଏଇ ଭିଡ଼ିଓରେ ଯେ ଆମେ ଆଲୋଚନା କରିବା, ଯେଉଁ ପୂର୍ବ ବର୍ଷ ଯେଉଁ ଖଲିକୋଟ ୟୁନିଭର୍ସିଟିରେ ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା, ସେ କ୍ୱେଶ୍ଚନ୍କୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍ ଯେଉଁ ସିପେଟ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ଭାବିବେନି ଯେ ଏଇଟା ଆଗରୁ ପଢ଼ି ସାରିଛି, ଏବେ ପଢ଼ିବନି। ବହୁତ ହି ପ୍ରିଭିୟସ୍ କ୍ୱେଶ୍ଚନ୍ ପିଜିରେ ପକାଇଥାଏ। ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିରେ ପ୍ରଥମ କ୍ୱେଶ୍ଚନ୍ ଥିଲା, ବୁଢ଼ା ଲୋକଟି ଶୀତରେ ଥରୁଛି। ଠିକ୍ ଅଛି। ଏଇଟା ପଦଟା, ବୁଢ଼ା ଗୋଟେ କି ପ୍ରକାର ଏଠି ଶବ୍ଦ ବା ଆମେ ଯେଉଁ ବୁଢ଼ାର ଯେଉଁ ଏଠି ସ୍ଥାନଟା କ'ଣ? ତ ବୁଢ଼ା ହେଉଛି ଗୋଟେ ବିଶେଷଣ। ଆପଣ ନିଶ୍ଚୟ ଆସିବେ, ଆପଣ ଗୋଟେ କି ପଦ? ଏଠି ଆପଣଟା ସର୍ବନାମ ଆମେ ଜାଣିଛୁ। ଗଛରୁ ଆମ୍ବ ପଡ଼ିଲା, ଏଇଟା କେଉଁ ବିଭକ୍ତି ହେଇଛି? ଗଛରୁ, ଏଠି ରୁ ଅଛି ମାନେ ଏଇଟା ପଞ୍ଚମୀ ବିଭକ୍ତି ହେବ। ସିଂହ ପଶୁମାନଙ୍କର ରାଜା, ପଶୁମାନଙ୍କର କେଉଁ ବିଭକ୍ତି? ତ ପଶୁମାନଙ୍କର, ରଙ୍କର, ମାନଙ୍କର, ଆମେ ଜାଣିଛୁ ଏଇଟା ଷଷ୍ଠୀ ବିଭକ୍ତି ହୋଇଥାଏ। ଠିକ୍ ଅଛି। ପ୍ରତି ପ୍ରଶ୍ନ, ସର୍ବଦା ସତ କୁହ, ସର୍ବଦା କି ପଦ? ସର୍ବଦା ଗୋଟେ ଅବ୍ୟୟ ପଦ। ହାତେ ମାପି ଚାଖଣ୍ଡ ଚାଲ, ମାପିଟା ବା ମାପିଟା କି ପ୍ରକାର ପଦ? ମାପିଟା ହେଉଛି କ୍ରିୟା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଛନ୍ଦରେ ଲିଖିତ? ଏଇଟା ନଟବାଣୀ ଛନ୍ଦରେ ଲିଖିତ। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏଇଟା କେଉଁ ଛନ୍ଦରେ ରଚିତ ହୋଇଛି? ଠିକ୍ ଅଛି। ତ ଏଇଟା କେଉଁ ଛନ୍ଦରେ ରଚିତ ହୋଇଛି? ଏଇଟା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ହୋଇଛି। ଓଡ଼ିଆ ଦେଉଳ ଶବ୍ଦର ମୂଳ ଉତ୍ସ କ'ଣ? ଦେଉଳ ଶବ୍ଦର ମୂଳ ଉତ୍ସ ହେଉଛି ଦେବାଳୟ, ଅର୍ଥାତ୍ ଦେବତାମାନେ ଯେଉଁଠି ବାସ କରିଥାନ୍ତି। ଭ କେଉଁ ବର୍ଣ୍ଣ? ତ ଭଟା ଗୋଟେ ଅଷ୍ଟବର୍ଣ୍ଣ। ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଆମେ ଜାଣିଛୁ ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ସୃଷ୍ଟି। ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ କ'ଣ? ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ଧ୍ୱନି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ଧ୍ୱନି ବିଜ୍ଞାନ ଗ୍ରନ୍ଥର ରଚୟିତା ହେଉଛନ୍ତି ଗୋଲକ ବିହାରୀ ଧଳ। କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ସୃଷ୍ଟି? ଆମେ ଜାଣିଛୁ ମାଗଧୀରୁ ଓଡ଼ିଆ ଭାଷାର ସୃଷ୍ଟି। ଶବ୍ଦ ତତ୍ତ୍ୱବୋଧ ଅଭିଯାନର ସଂକଳନ ବା ସଂକଳକ କିଏ? ଶବ୍ଦ ତତ୍ତ୍ୱବୋଧ ଅଭିଯାନର ସଂକଳକ କିଏ? ଗୋପୀନାଥ ନନ୍ଦ। ଟିକି ଚଢ଼େଇଟିଏ ପାଣିରେ ବୁଡ଼ି ମରଇ, ଏହାର ଅର୍ଥ କ'ଣ? ଟିକି ଚଢ଼େଇ ଟିକି ଏ ପାଣିରେ ବୁଡ଼ି ମରଇ, ଏହାର ଅର୍ଥ ଲୁଣ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମରେ। ଅଷ୍ଟାଧ୍ୟାୟୀ ରଚୟିତା କିଏ? ଆମେ ଜାଣିଛୁ ପାଣିନି। ଜୀବନାଟି କ'ଣ? ଜୀବନାଟି ହେଉଛି ଗୋଟେ ମୋଟିଭ୍। ଉଞ୍ଚା ଉଞ୍ଚା ପାବଦ ତହିଁ ବସଇ ଶବରୀ ବାଳି, ମରଙ୍ଗି ପିଚ୍ଛ ପରହୀଣ ଶବରୀ ଗୀବତ ଗୁଜରି ମାଳି, ଏହା କାହାର ରଚନା? ଏଇ ଯେଉଁ ଚର୍ଯାଗୀତିକାଟି ଏଇଟା କାହାର? ଏଇଟା ଶବରୀପାଙ୍କର। ସତ୍ୟାମ୍ବ ଉପାଖ୍ୟାନ କେଉଁ ପୁରାଣରେ? ମହାଭାରତର ଯେଉଁ ବନପର୍ବ ରହିଛି, ସେଥିରେ ସତ୍ୟାମ୍ବ ଉପାଖ୍ୟାନ ରହିଛି। ଜଗନ୍ନାଥ ଚରିତ୍ରାମୃତ କି ଧରଣର? ତ ଜଗନ୍ନାଥ ଚରିତ୍ରାମୃତ ହେଉଛି ଜୀବନୀ। ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ଭାବରେ ଏହାକୁ ଧରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମାଧବ ପଟ୍ଟନାୟକଙ୍କର ଗ୍ରନ୍ଥକୁ ଧରାଗଲା। ଏଇଟା ଜଗନ୍ନାଥ ଚରିତ୍ରାମୃତ ଦିବାକର ଦାସଙ୍କର। ରହସ୍ୟମଞ୍ଜରୀ କାବ୍ୟର ରଚୟିତା କିଏ? ରହସ୍ୟମଞ୍ଜରୀ କାବ୍ୟର ରଚୟିତା ହେଉଛନ୍ତି ଦେବଦୁର୍ଲଭ ଦାସ। ବାଧିଲା ଜାଣେ କ୍ଷମା କର ମତେ ହେ ରମା ରମଣ ଦିଅ ଖଣ୍ଡେ ଟାଣି, ପଦ୍ୟାଂଶଟି କାହାର? ପଦ୍ୟାଂଶଟି ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର। ତାଙ୍କ ସର୍ବଜଣାଣ ପୁସ୍ତକରୁ ଏଇଟା ଆସିଛି। ଲାବଣ୍ୟବତୀ କାବ୍ୟର ନାୟକଙ୍କ ନାଁ କ'ଣ? ଲାବଣ୍ୟବତୀ କାବ୍ୟର ନାୟକ ନାଁ ହେଉଛି ଚନ୍ଦ୍ରଭାନୁ ଏବଂ ଏହାର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କେଉଁ କବି ମୂର୍ଖ ସ୍ତୁତି ଅପେକ୍ଷା ଛାତିରେ କାତି ମାରିବାକୁ ଶ୍ରେୟ ମନେ କରୁଥିଲେ? ଦୀନକୃଷ୍ଣ ଦାସ। ଏଇଟା ରସକଲ୍ଲୋଳରେ କହିଛନ୍ତି। ଓଡ଼ିଆରେ ପଦ୍ୟରେ ରଚିତ ହୋଇଥିବା ଅଭିଧାନର ନାମ କ'ଣ? ଗୀତାଭିଧାନ ହେଉଛି ଓଡ଼ିଆ ପଦ୍ୟରେ ରଚିତ ପ୍ରଥମ ଅଭିଧାନ ଏବଂ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏହାର ରଚୟିତା। ରଘୁନାଥ ବିଳାସ କାହାର ରଚନା? ଧନଞ୍ଜୟ ଭଞ୍ଜଙ୍କର ରଚନା ରଘୁନାଥ ବିଳାସ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର କବି ଥିଲେ? ସେ ଘୁମସୁର ରାଜବଂଶର କବି ଥିଲେ। ରାଧାନାଥଙ୍କୁ କିଏ କବିବର ଉପାଧି ଦେଇଥିଲେ? Important question. ରାଧାନାଥଙ୍କୁ କିଏ କବିବର ଉପାଧି ଦେଇଥିଲେ? ବାସୁଦେବ ସୁଢ଼ଳଦେବ, ମନେ ରଖିଥିବେ। ପ୍ରାଚୀନ ଉତ୍କଳ ରଚୟିତା କିଏ? ଜଗବନ୍ଧୁ ସିଂ। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମୁକୁର ପତ୍ରିକାର ପ୍ରଥମ ସମ୍ପାଦକ କିଏ? ମୁକୁର ପତ୍ରିକାର ପ୍ରଥମ ସମ୍ପାଦକ ବ୍ରଜସୁନ୍ଦର ଦାସ। ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ପିତାଙ୍କ ନାମ କ'ଣ ଥିଲା? ଶ୍ୟାମବନ୍ଧୁ ମହାନ୍ତି। ଏଠି ଦେଖିପାରୁଥିବେ, ପତ୍ର ପତ୍ରିକାରେ ବହୁତ ହି କ୍ୱେଶ୍ଚନ୍ ଆସିଥାଏ। ତେଣୁ ଯଦି ପତ୍ର ପତ୍ରିକା ଆପଣ ପାଇପାରୁନାହାନ୍ତି, ସେଥିରେ ଆମେ ଗୋଟେ ଭିଡ଼ିଓ ଅଲରେଡ଼ି ଆଲୋଚନା କରିସାରିଛୁ। ଆପଣ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଠିକ୍ ଅଛି। 6 ମାଣ 8 ଗୁଣ୍ଠର ପ୍ରଥମ ପରିଚ୍ଛେଦର ନାମ କ'ଣ? ପ୍ରଥମ ପରିଚ୍ଛେଦର ନାମ ହେଉଛି ଯେଉଁ ଉପନ୍ୟାସଟି ରାମଚନ୍ଦ୍ର ମଙ୍ଗରାଜ, ଏହାର ଲେଖକ ହେଉଛନ୍ତି ବା ଔପନ୍ୟାସିକ ଫକୀରମୋହନ ସେନାପତି। ମାଗୁଣୀର ଶଗଡ଼ ଗଳ୍ପର ମାଗୁଣୀ କେଉଁ ଅଞ୍ଚଳର ଅଧିବାସୀ? ତ ସିଏ ଖଲିକୋଟ ଅଞ୍ଚଳର ଅଧିବାସୀ ବା ଶଗଡ଼ିଆ। ଲକ୍ଷ୍ମୀର ଅଭିସାର ଗଳ୍ପର ରଚୟିତା କିଏ? ମନୋଜ ଦାସ। ଚିହ୍ନା ମାଟି ଅଚିହ୍ନା ଆକାଶ କି ଧରଣର ରଚନା? ଚିହ୍ନା ମାଟି ଆଉ ଅଚିହ୍ନା ଆକାଶ ଯେଉଁ ପୁସ୍ତକଟି, ସେଇଟା ଗୋଟେ ସମାଲୋଚନା ପୁସ୍ତକ ଏବଂ ଏହାର ରଚୟିତା ହେଉଛନ୍ତି ଦାଶରଥୀ ଦାସ। ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାର ରଚୟିତା କିଏ? ରମେଶ ଚନ୍ଦ୍ର ପାଣିଗ୍ରାହୀ। Important question. ଆଗାମୀ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ। ଏଇଟା 1950ରେ ରଚନା କରାଯାଇଥିଲା। କେଉଁ ଶିଳ୍ପଗୋଷ୍ଠୀ ସରସ୍ୱତୀ ସମ୍ମାନର ସ୍ଥାପୟିତା? ବିର୍ଲା। ବିର୍ଲା ଯେଉଁ ଶିଳ୍ପଗୋଷ୍ଠୀ ହେଉଛି, ସେ ହେଉଛି ସରସ୍ୱତୀ ସମ୍ମାନର ସ୍ଥାପୟିତା। କାବ୍ୟ ଓ କଳାକାର କାହାର ରଚନା? କାବ୍ୟ କଳାକାର ଚିନ୍ତାମଣି ବେହେରାଙ୍କର ରଚନା। ନନ୍ଦକିଶୋର ବଳଙ୍କ ଜନ୍ମସ୍ଥାନ କେଉଁଠି? ନନ୍ଦକିଶୋର ବଳଙ୍କ ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା କୁସୁପୁରରେ। 1875 ଡିସେମ୍ବର 22ରେ ସେ ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ କ'ଣ? ସପ୍ତର୍ଷି, ଯେଉଁଟାକି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ପ୍ରକାଶିତ ହୋଇଥାଏ ଏବଂ ଏହାର ସମ୍ପାଦକ କିଏ ଥିଲେ? ଭୁବନେଶ୍ୱର ବେହେରା ପ୍ରଥମେ ଏହାର ସମ୍ପାଦକ ଥିଲେ। ଠିକ୍ ଅଛି। ପଦ୍ମପତ୍ରରେ ଜୀବନ କାହାର ଆତ୍ମଜୀବନୀ? ଏଇଟା ପ୍ରତିଭା ରାୟଙ୍କର ଆତ୍ମଜୀବନୀ। ସବୁଜ ସ୍ରଷ୍ଟାଙ୍କ ସାହିତ୍ୟ ସୃଷ୍ଟିର ମୁଖ୍ୟ ଚେତନା କ'ଣ? ପ୍ରଣୟ ଚେତନା। ସବୁଜ ସ୍ରଷ୍ଟାଙ୍କ ଯେତେ ସବୁ ଥିଲେ, ସେମାନେ ସବୁ ପ୍ରଣୟ ଚେତନାମୁଖୀ ସବୁ ପୁସ୍ତକ ଲେଖୁଥିଲେ। ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ଆଦିବାସୀ ସମ୍ପ୍ରଦାୟ ସମ୍ବଳିତ ନୁହେଁ? କ୍ୱେଶ୍ଚନ୍ ଏଠି ଦେଖିପାରୁଥିବେ, ଆଉ ଥରେ ପଢ଼ି ଦେଉଛି। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଆଦିବାସୀ ସମ୍ପ୍ରଦାୟ ସମ୍ବଳିତ ନୁହେଁ? ସବୁ ସମୟରେ କ୍ୱେଶ୍ଚନ୍ ଫୁଲ୍ ହିଁ ପଢ଼ିବେ, ଠିକ୍ ଅଛି, ଯାହାଫଳରେ ବହୁତ ହି ମିଷ୍ଟେକ୍ ହେଇଥାଏ। ସେଥିପାଇଁ ତ ତାଙ୍କର ଲୟ ବିଲୟ ଗୋଟେ ଆଦିବାସୀ ସମ୍ବଳିତ ଉପନ୍ୟାସ ନୁହେଁ, କିନ୍ତୁ ପରଜା, ଅନାମ, ଦାଦିବୁଢ଼ା ଏଗୁଡ଼ା ସବୁ ଗୋଟେ ଆଦିବାସୀ ସମ୍ପ୍ରଦାୟ ବିଷୟବସ୍ତୁ ଉପନ୍ୟାସ। ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ବିପର୍ଯ୍ୟୟ କେଉଁ ଉପନ୍ୟାସରେ ପ୍ରତିଫଳିତ? ମାଟିର ମଣିଷ। କାଳପୁରୁଷ କାହାର ରଚନା? ଗୁରୁପ୍ରସାଦ ମହାନ୍ତି। 1960ରେ ଏହା ରଚିତ ହୋଇଥିଲା। ରସ୍ୟତେ ଇତି ରସ ଏହା କେଉଁ ବା କାହାର ବକ୍ତବ୍ୟ? ଏଇଟା ବିଶ୍ୱନାଥ କବିରାଜଙ୍କର ବକ୍ତବ୍ୟ। ରୀତିରାତ୍ମା କାବ୍ୟସ୍ୟ ଏହା କିଏ କହିଥିଲେ? ଏହା ବାମନ କହିଥିଲେ। ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନାର ଅଗ୍ରଦୂତ କିଏ? ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା କଥା ଯଦି ଆମେ କହିବା, ତାହେଲେ ମାୟାଧର ମାନସିଂଙ୍କ ନାମ ପ୍ରଥମେ ଆସିଥାଏ। ଠିକ୍ ଅଛି। ତ ଏ ଥିଲା ଖଲିକୋଟ ୟୁନିଭର୍ସିଟିରେ ଯେଉଁ ପୂର୍ବବର୍ଷମାନଙ୍କରେ କିଛି ପଡ଼ିଥିବା କ୍ୱେଶ୍ଚନ୍, ପାଖାପାଖି 50 ଉପରେ ଆମେ ଆଲୋଚନା କରେ। ଆଶା କରୁଛି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।